ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କାଲିଠାରୁ ଧର୍ମ ମାସ ଷ୍ଟାର୍ଟ ହେଲା, ମାନେ କାର୍ତ୍ତିକ ମାସ ଆରମ୍ଭ ହେଲା। ଆଉ ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ମୁରୁଜ ପକାଇବା ପାଇଁ ସବୁ କଲର୍ ରେଡ଼ି କରିଦେଇଛି, ଚଉରା ବି ଧୋଇକି ରେଡ଼ି କରିଦେଇଛି। ଆଉ ଆଜି ଆମର ସୋମବାର, ମାନେ ଆମେ ସମସ୍ତେ ଘରେ ସୋମବାର କରୁ, ଆଉ ସବୁ ସୋମବାର ମୁଁ ମୁରୁଜ ପକାଏ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆଗ ମୁରୁଜ ପକାଇଦେବା। ମୁଁ ମୁରୁଜ ପକାଉଛି ଆଉ ବୋଉ ଏଠି ପୂଜା ପାଇଁ ସବୁ ରେଡ଼ି କରିଦେଉଛନ୍ତି। ମାନେ ଆଜି କାର୍ତ୍ତିକ ମାସର ଫାଷ୍ଟ ସୋମବାର, ଆଉ ସେ ମନ୍ଦିର ଯିବେ, ସେଥିପାଇଁ ସେ ସବୁ ମନ୍ଦିର ଯିବା ପୂର୍ବରୁ ରେଡ଼ି କରିଦେଉଛନ୍ତି। ଆଉ କାର୍ତ୍ତିକ ମାସର ସବୁ ସୋମବାରରେ ମୁଁ ଏମିତି ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ମୁରୁଜ ପକାଏ। ମୋତେ ଭଲ ଲାଗେ। ମୁଁ ସବୁବେଳେ ଏମିତି ଷ୍ଟାର୍ଟିଂରୁ ଏମିତି ଠାକୁରଙ୍କର, ମାନେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମୁରୁଜ ପକାଏ। ଆଉ ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁରୁଜ ପକା ଆମର ସରିଲା। ଆଉ ଏମିତି ଆଜି ମୁଁ ଶୀଘ୍ର ଶୀଘ୍ର ପୂଜା କରିବି। ଆଉ ଆଜି ଫାଷ୍ଟ ଆଗ ବେଲପତ୍ର ଆଣିବି, ତାପରେ ପୂଜା କରିବି। ଆଉ ଏଇଟା ଦେଖନ୍ତୁ, ଆମର ବେଲ ଗଛ ପୁରା ଆମ ଛାତକୁ ଲାଗିକି ଅଛି, ହେଲା କି ପୁରା ଛାତକୁ ଲାଗିକି ଅଛି। ହାତ ପାଉଛି ପୁରା ବି ଦେଖିପାରୁଥିବେ ଆପଣମାନେ। ତ ଆଜି ବେଲପତ୍ର ଆଗ ତୋଳିଦେବା ଚାଲ। ବେଲପତ୍ର ତୋଳିକି ଆଣି ପକେଇଲି। ଏମିତି ଯାଉଛି ଖାଲି ପୂଜା କରିବି। ଆଉ ମୁଁ ବାହାରେ ମୁରୁଜ ଦେଉଥିଲି ବୋଲି ବହୁତ ସବୁ ପୂଜା ଜିନିଷ ରେଡ଼ି କରିକି ରଖିଦେଇଥିଲେ। ଥାଳି ବି ଦେଖନ୍ତୁ ରେଡ଼ି କରିକି ରଖିଦେଇଥିଲେ। ସେଥିପାଇଁ ମୁଁ ଘର ପୂଜା ସାଙ୍ଗେ ସାଙ୍ଗେ କରିଦେଲି। ଆଉ ଏଇନେ ଆସି ଚଉରା ପୂଜା କରିବା ପାଇଁ। ଆଜି କାର୍ତ୍ତିକ ମାସର ଫାଷ୍ଟ ସୋମବାର ପୂଜା ମୋର ଏବେ ସରିଲା। ଆଉ ଆଜି ପୂଜା ବହୁତ ବଢ଼ିଆ ବଢ଼ିଆ ସେ ହେଇଗଲା। ଲେଟ୍ ହେଇଗଲା ଟିକେ, କିନ୍ତୁ ବଢ଼ିଆ ସେ ହେଇଗଲା। କମନା ସକାଳୁ ପୁଅ ସ୍କୁଲ ଗଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ମୋତେ ଖାସ କରି କାର୍ତ୍ତିକ ମାସଟା ବହୁତ ବଢ଼ିଆ ଲାଗେ, ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ ସକାଳୁ, ମାନେ ସକାଳଟା ପୁରା ଥଣ୍ଡା ଥଣ୍ଡା ଲାଗୁଥିବ, ଗାଧା ପାଧା କରିକି ପୂଜା କରିବ, ଆହୁରି ବଢ଼ିଆ ଲାଗେ ହେଲା। ହଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।